ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ଗତକାଲି ତିନି ରଥ ଚାରି ନାହକରେ ପ୍ରଥମ ଭୂଇଁ ଚଉତା ବା ଛଅ କାଠି ବୁଲି କଣ୍ଟା ପଡ଼ିଥିଲା। ଆଜି ତିନି ରଥର ଦ୍ୱିତୀୟ ଭୂଇଁ ମଝି ଭୂଇଁ ଫ୍ରେମ୍ ଫିଟିଂ ତିନି ରଥ ମହାରଣା ସେବକ ଓ ଭୋଇ ସେବକଙ୍କ ସହଯୋଗରେ ପରୀକ୍ଷାମୂଳକ ଭାବରେ ଶେଷ ହୋଇଛି। ଏହା ଚାରିଗୋଟି ଭୂଇଁ ଚଉତା ବର୍ଗାକାର ଭାବେ ସଂଯୋଗ ହୋଇ ତାର ଉଭୟ ପାର୍ଶ୍ୱରେ 12 ଫୁଟର ଓରା ପକାଯାଇଛି। ଓରାର ଉଭୟ ପାର୍ଶ୍ୱରେ ଚାରୋଟି ଲେଖାଏଁ ଖମ୍ବି ସଂଯୋଗ ହୋଇ ତା ଚାରି ପାର୍ଶ୍ୱରେ ଭୂଇଁଶେଣି ପଡ଼ି ତା ଚାରି ପାର୍ଶ୍ୱରେ ସିଆଣ ଓ ମାଛ ପାତିଆ ସଂଯୋଗ ପାଇଁ ମାପ ପ୍ରକାରେ ସେଟିଂ କରାଯାଇ ନମ୍ବରିଂ ଶେଷ ହୋଇଛି। ଭୋଇ ସେବକମାନେ ତିନି ରଥକୁ ନଡ଼ିଆ ଗରା ବା ଖଦି ଓରା ଯୋଗାଇବା ପରେ ମହାରଣା ସେବକମାନେ ସେଥିରେ ମାପ ପ୍ରକାରେ କାପ ସହ ବିନ୍ଧ କରାଯାଇ ସେଟିଂ କରାଯାଇଛି। ତିନି ରଥରେ 14 ନାହକ ବୁଲିବା ସହ ପ୍ରଥମ ଭୂଇଁ ଛଅ କାଠିରେ ପାଖୁଡ଼ା ସଂଯୋଗ ହୋଇଛି। ଏଥିସହ ତିନି ରଥର ଗୋଟିଏ ଗୋଟିଏ ଚାର ପରିଛା ଚଉପଟ ସହ କାପ ଖୋଦେଇ ପରେ ଚିତ୍ର ଖୋଦେଇ ପାଇଁ ରୂପକାର ଚାଳିକୁ ଆସିଅଛି। ରୂପକାର ସେବକମାନେ ସେଥିରେ ଚିତ୍ର ଖୋଦେଇ କାର୍ଯ୍ୟ କରିବେ। ତିନି ରଥରେ ଗତକାଲି ଦୁଇଟି ଲେଖାଏଁ ଅଁଳା ଚଉପଟ କାର୍ଯ୍ୟ ଶେଷ ହୋଇଥିଲା। ଆଜି ଆଉ ଦୁଇଟି ଲେଖାଏଁ ଅଁଳା ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର କତରା ନିର୍ମାଣ ପାଇଁ ରଥ ଅମିନ ଆଜି ଭୋଇ ସେବକଙ୍କ ମଧ୍ୟରେ ତିନି ରଥ ଚାଳିକୁ ଚାରୋଟି ଲେଖାଏଁ 20 ଫୁଟିଆ ଫାଳି ବାଟନ କାଠ ଯୋଗାଇଛନ୍ତି। ତିନି ରଥ ମହାରଣାମାନେ ସେଥିରେ କତରା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ରୂପକାର ସେବକମାନେ ତିନି ରଥର ନାଟ ଗୋଡ଼ରେ ରାହୁ ରୂପ ଖୋଦେଇର ଶେଷ ସ୍ପର୍ଶ ଦେଇଛନ୍ତି। ଦୋଳ ବେଦୀରେ କମାରଶାଳଠାରେ ଓଝା ସେବକମାନେ ତିନି ରଥ ପୋଟଳ ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।